ସୁନା ସଫା କରିବା ଆଳରେ ଦୁଇ ଜଣ ଦୁର୍ବୃତ୍ତ ଲୁଟିନେଲେ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପଦନପୁର ଗ୍ରାମରେ। ଗ୍ରାମର ଶେଖ ମୁର୍ତେଜାଙ୍କ ଘରକୁ ଶୁକ୍ରବାର ତିନି ଜଣ ଯୁବକ ଅନଲାଇନରେ ମିଳୁଥିବା ଲିକ୍ୱିଡରେ ମାଗଣାରେ ସୁନା ସଫା କରିବାକୁ କହି କିଛି ସଫା କରି ଫେରିଯାଇଥିଲେ। ଶନିବାର ସେହି ଦୁଇ ଜଣ ଯୁବକ ପୁନର୍ବାର ତାଙ୍କ ଘରେ ପହଞ୍ଚି ତୁମର ସଫା ହୋଇଥିବା ସୁନାରେ ଲିକ୍ୱିଡ ପଡ଼ିନାହିଁ, ସୁନା କଳା ଦେଖାଯିବ ବୋଲି କହିଥିଲେ। ଏହାପରେ ମୁର୍ତେଜାଙ୍କ ପତ୍ନୀ ସମସାଦ ବିବି ନିଜ ବେକ, କାନ ଓ ହାତରେ ପିନ୍ଧିଥିବା ସୁନା ଅଳଙ୍କାର ସଫା କରିବାକୁ ଦେଇଥିଲେ। ଏହାପରେ ଘରେ ଥିବା ନିଜ ବୋହୂର ସୁନା ଅଳଙ୍କାର ସହିତ ଘରେ ଥିବା ସମସ୍ତ ସୁନା ଅଳଙ୍କାର ସଫା କରିବାକୁ ଦେଇଥିଲେ। ସୁନା ସଫା କରୁଥିବା ଦୁର୍ବୃତ୍ତମାନେ ସମସ୍ତ ସୁନାକୁ ଏକ ପାତ୍ରରେ ହଳଦୀ ପାଣିରେ ପକାଇ ଘର ଭିତରକୁ ଗରମ କରିବାକୁ ନେଇଥିଲେ। ପରିବାର ଲୋକଙ୍କୁ କହିଥିଲେ, କିଛି ସମୟ ପରେ ପାତ୍ରରୁ ସୁନାକୁ କାଢ଼ିଦେବ କହି ସେମାନେ ପଳାଇ ଯାଇଥିଲେ। ପରିବାର ଲୋକେ କିଛି ସମୟ ଛାଡ଼ି ଗ୍ୟାସ୍ ଉପରୁ ପାତ୍ର ଆଣି ଖୋଲିଲା ବେଳକୁ ସେଥିରେ ସୁନା ନଥିଲା। ଏହାପରେ ପରିବାର ଲୋକ ଦୁର୍ବୃତ୍ତଙ୍କୁ ଖୋଜାଖୋଜି କରିବା ସହ ଆଳି ଥାନାରେ ଏତଲା ଦେଇଛନ୍ତି ଏବଂ ସୁନା ସଫେଇ ସମୟରେ ସମ୍ପୂର୍ଣ୍ଣ ଚିତ୍ର ସିସି କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।